ଆଜି ହସ୍ପିଟାଲ ଉଦ୍ଘାଟନ ହେଲା ଡାୟାଲିସିସ୍ର, ଏ ଉପରେ କାଣା କାଣା ହେଇଥିଲା, କାଣା କହିବେ ଉପରେ?
ଦେଖୁନ୍, ଆମ ନିର୍ବାଚନ ମଣ୍ଡଳୀରେ ଆମର ଜନତା ଜନାର୍ଦ୍ଦନ ସମସ୍ତେ ଖୁସି। ବିଗତ ସରକାର 24 ବର୍ଷ ଧୂଆଁ ବୁଲେଇ ଖାଲି କଥା କହୁଥିଲା। ଆମ ସରକାର, ମୋହନ ମାଝୀଙ୍କ ସରକାର, କଥା କମ୍ କାମ ବେଶୀ। କାମ ଉପରେ ଭରସା କରୁଛନ୍ତି ମୋହନ ମାଝୀଙ୍କ ସରକାର। ଲୋକ ଭରସା କରୁଛନ୍ତି, ଲୋକକୁ ଆଶା ଆକାଂକ୍ଷା ଯାଇଥିଲା ସେ ସବୁ ପୂରଣ ହେବା। ଆଜି ଦେଖୁନ୍, 2024, 2029, 2036 ଓଡ଼ିଶା ପରିବର୍ତ୍ତନ ହେଲା ପରେ ଆପଣ ଦେଖିବେ ବିକାଶର କାମ। ଯେନ୍ ମାସେ 100 ବର୍ଷ ପୁରିବ, ଆମ ଓଡ଼ିଶା ବିକାଶର ଇତିହାସରେ ନାଁ ରହିବ। ସାରା ଭାରତ ଦେଶରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ।
ସାର୍, ଆଜି ଯେ ଡାଇଗ୍ନୋସିସ୍ ହେଲା, ସେ ବିଷୟରେ ଟିକେ କାଣା କହିବେ?
ଦେଖୁନ୍, ବହୁତ ଖୁସି କଥା। ଆଜି ହେଲ୍ଥ ମିନିଷ୍ଟର ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଆଜି ଆମ ଟିଟିଲାଗଡ଼ ହସ୍ପିଟାଲରେ ଡାଇଗ୍ନୋସିସ୍ ହେଉଛି। ଇନ ଭାଇ ଭଉଣୀମାନେ ରାୟପୁର, ବିଶାଖାପଟନମ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସମୟ ନଷ୍ଟ କରୁଛନ୍ତି। ଏଇ ଟିଟିଲାଗଡ଼ରେ ନିଃଶୁଳ୍କରେ ଡାଇଗ୍ନୋସିସ୍ କରିପାରିବେ ସେମାନେ।
ଆଜି ଡାୟାଲିସିସ୍ ହସ୍ପିଟାଲ ଉଦ୍ଘାଟନ ହେଲା ଆଉ ଆପଣମାନେ ଆସିଥିଲେ, କେନ୍ତା କାଣା ରହିଲା, ଏ ଉପରେ କାଣା କହିବେ?
ସେଟା ତ ବହୁତ ପ୍ରୋଗ୍ରାମ ତ ବହୁତ ବଢ଼ିଆ ହେଲା, ଉତ୍ସାହଜନକ ରହିଲା ଆର୍ ସମସ୍ତେ ବହୁତ ଉତ୍ସାହିତ ହେଇକରି ସମସ୍ତେ ଉପସ୍ଥିତ ଯେନ୍ମାନେ ଥିଲେ। ଆର୍ ଏଇଟା ସରକାରଙ୍କୁ ତ ଆମେ ବହୁତ ବହୁତ ଟିଟିଲାଗଡ଼ବାସୀଙ୍କ ତରଫରୁ ଧନ୍ୟବାଦ ଦେବୁ। ଆମର ମୋହନ ମାଝୀ ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ସେ ଆଜି ଆସିଥିଲେ ବଲାଙ୍ଗୀର ଗସ୍ତରେ, ଆଜି ଡାୟାଲିସିସ୍ ସେଣ୍ଟରକେ ଆଜି ଉଦ୍ଘାଟନ କଲେ। ଆର୍ ତାରପରେ ଆମର ବିଧାୟକଙ୍କର ଯେନ୍ ପ୍ରଚେଷ୍ଟା ଥିଲା, ଚେଷ୍ଟା ଥିଲା, ଆର୍ ଯେନ୍ଟାକି 24 ବରଷ ଭିତରେ ନାଇଁ ହେଇ 5 ମାସ ଭିତରେ ସେଟା ପୂରଣ ହେଇଛେ, ସେଥିଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆର୍ ଏଇ ପ୍ରକାର ସହଯୋଗ, ଏ ପ୍ରକାର ସମର୍ଥନ ଯଦି ଲୋକଙ୍କ ତାଙ୍କର ସାଙ୍ଗେ ରହିବା ବୋଇଲେ ଆମେ ନିଶ୍ଚିତ ଭାବେ ଗର୍ବିତ ହେମୁ ଆର୍ ଆମେ ସେଥିଲାଗି ଲାଗମୁ। ଆର୍ ଟିଟିଲାଗଡ଼ର କେନ୍ତା ଡେଭଲପମେଣ୍ଟ ହେବା, ବିକାଶ ହେବା, ସେଟା ହିଁ କେବଳ ଆମର ଗୋଟେ ନ ଲୟ ରହିବାର କଥା ଟିଟିଲାଗଡ଼ବାସୀଙ୍କର, ଅଞ୍ଚଳର ଲୋକଙ୍କର। ଆର୍ ନବୀନ ଜେନଙ୍କର ଉପରେ ବହୁତ ବହୁତ ବିଶ୍ୱାସ ଆମର ସମସ୍ତଙ୍କର ଅଛେ, ଯଦ୍ୱାରା ଆଜି ଏତେ ବିରାଟ କାର୍ଯ୍ୟଟେ ଆଜି ହେଇକି ସେ ଦେଖେଇ ଦେଇଛନ୍। ସେ ବି କାମରେ ବିଶ୍ୱାସ କରସନ୍, ଭାଷଣରେ ବିଶ୍ୱାସ ନାଇଁ। ଆର୍ ଯେନ୍ ସରକାରର ନିୟମ ରହିଛେ, ବର୍ତ୍ତମାନ ସରକାର ମୋହନ ମାଝୀଙ୍କର ଯେନ୍ ନିୟମ କାନୁନ ରହିଛେ, ତାକେ ମାନିକିରି ସେ ଚାଲିକିରି ଆଜି ସେ କାର୍ଯ୍ୟ ତାଙ୍କର ଆଗକେ ବଢ଼ୁଛନ୍ ଆର୍ ବଢ଼ିଛନ୍।
ବ୍ୟୁରୋ ରିପୋର୍ଟ, ମୋର ଭାଷା।